ଜାନୁଆରୀରୁ କୋଭିଡ ଟିକାକରଣ ଆରମ୍ଭ କରିପାରନ୍ତି ଭାରତ ସରକାର। ସେଥିପାଇଁ ଆଜିଠୁ ଚାରୋଟି ରାଜ୍ୟରେ ଡ୍ରାଏ ରନ୍ ଆରମ୍ଭ ହୋଇଛି। ଏହି ପ୍ରାକ୍ ଅଭ୍ୟାସରେ ଭାରତ ଭଳି ବିଶାଳ ଦେଶରେ ସମୂହ ଟିକା ପାଇଁ କରାଯାଇଥିବା ପ୍ରସ୍ତୁତି କେତେ ଫଳପ୍ରଦ, ତାର ପରୀକ୍ଷା ବି ହେବ। ଆସନ୍ତା ସପ୍ତାହ ସୁଦ୍ଧା ଭାରତରେ ଆଷ୍ଟ୍ରାଜେନେକା ଟିକା ବ୍ୟବହାର ପାଇଁ ଅନୁମତି ମିଳିପାରେ। ତେଣୁ ଏବେଠାରୁ ଟିକା ଦେବାର ପ୍ରସ୍ତୁତି ଯାଞ୍ଚ ଆରମ୍ଭ ହୋଇଛି। ଭାରତ ସରକାର ଜାନୁଆରୀ ମାସରୁ ଦେଶରେ କରୋନା ଟିକା ଦେବା ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଟିକାକରଣ ପାଇଁ ସରକାରଙ୍କ ପ୍ରସ୍ତୁତିକୁ ପରଖିବା ପାଇଁ ଚାରୋଟି ରାଜ୍ୟରେ ଡ୍ରାଏ ରନ୍ ଆରମ୍ଭ ହୋଇଛି।
ଡ୍ରାଏ ରନ୍ର ଅର୍ଥ ହେଉଛି ପୁରା ଟିକାକରଣ ପ୍ରକ୍ରିୟାର ଏକ ମକ୍ ଡ୍ରିଲ୍ କରାଯିବ। ଏକ ଡମି ଭ୍ୟାକ୍ସିନ୍କୁ କୋଲ୍ଡ ଷ୍ଟୋରେଜରୁ କାଢ଼ି ଟିକାଦାନ କେନ୍ଦ୍ର ଯାଏଁ ନିଆଯିବ। ଏହି ସମୟ ମଧ୍ୟରେ ଟ୍ରାଫିକ୍ ଭିଡ଼କୁ ଏଡ଼ାଇବା ଏବଂ ଭ୍ୟାକ୍ସିନ୍ର ରିଏଲ୍ ଟାଇମ୍ ମନିଟରିଂକୁ ମଧ୍ୟ ପରଖାଯିବ।
ଆନ୍ଧ୍ରପ୍ରଦେଶ, ଆସାମ, ଗୁଜରାଟ ଓ ପଞ୍ଜାବର ଦୁଇଟି ଲେଖାଏଁ ଜିଲ୍ଲାରେ ଡିସେମ୍ବର 28 ଏବଂ 29 ତାରିଖ 2 ଦିନ ଏହି ଡ୍ରାଏ ରନ୍ ବା ଟିକାକରଣର ମକ୍ ଡ୍ରିଲ୍ ଚାଲିବ। ଏହି ଡ୍ରାଏ ରନ୍ ବା ରିହର୍ସାଲ ଜରିଆରେ କୋଭିଡ ଟିକା ଦେବା ପାଇଁ ସରକାର କରିଥିବା ପ୍ରସ୍ତୁତି କେତେ ଫଳପ୍ରଦ, ତାହା ପରୀକ୍ଷା କରାଯିବ।
ସବୁ ସିଷ୍ଟମ ଦେଖାହେବ, ଠିକ୍ ଚାଲୁଛି କି ନାହିଁ ଅରିଜିନାଲ ଭ୍ୟାକ୍ସିନ୍ ଆସିବା ଆଗରୁ। କାହିଁକି ସେତେବେଳେ ଆସିଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତା ଆଉ କିଛି କରିହେବ ନା। ଲଙ୍ଗ ହଟ୍ସ, ଆପଣ କୋଲ୍ଡ ଚେନ୍ ନଥିବ, ଥଣ୍ଡା ନଥିବ। ତେଣୁ ଏ ଟ୍ରାଏଲ୍ର ବହୁତ ଇମ୍ପୋର୍ଟାନ୍ସ ଥାଏ।
ବିଭିନ୍ନ ଜାଗାରେ ତାକୁ ପ୍ରପର କୋଲ୍ଡ ଚେନ୍ ମେଣ୍ଟେନ୍ କରି ଯାଇକିରି ନିର୍ଦ୍ଦିଷ୍ଟ ଗାଁରେ ଜଣେ ବ୍ୟକ୍ତିକୁ ଦେଇକରି ସେଟା ସଠିକ୍ ଭାବରେ ସେଟା କାର୍ଯ୍ୟକାରୀ କରିହେଉଛି ନା ନାହିଁ। ଯଦି କରିହେଲା, ତାହେଲେ ଆମେ ଜାଣିଲୁ ଯେ ଏଇ ମକଡ୍ରିଲ୍ ବା ଡ୍ରାଏ ରନ୍ଟା ସଫଳ ହେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ସଂଖ୍ୟାରେ ଲୋକଙ୍କୁ ଟୀକାକରଣ କରାଯିବ, ଆମେ ଏଇ ପଦ୍ଧତିରେ ସଫଳତାର ସହିତ କରିପାରିବୁ।
ଗୋଟିଏ ପଟେ ଭାରତରେ ଟିକାକରଣ ପାଇଁ ଡ୍ରାଏ ରନ୍ ଚାଲିଛି, ଅନ୍ୟପଟେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ରଷିଆ, ୟୁଏଇରେ ନାଗରିକଙ୍କୁ କୋଭିଡ ଟିକା ଦିଆଯାଉଛି। ଏପଟେ ଆଷ୍ଟ୍ରାଜେନେକା ଭାରତରେ ଟିକା ବ୍ୟବହାର ପାଇଁ ସରକାରଙ୍କ ଅନୁମତି ଲୋଡ଼ିଥିବାରୁ ଦେଶରେ ଜାନୁଆରୀ ସୁଦ୍ଧା ଟିକାକରଣ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଭାରତକୁ ମିଳିବାକୁ ଥିବା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଅକ୍ସଫୋର୍ଡ ପ୍ରସ୍ତୁତ ଟିକାର ନାଁ କୋଭିସିଲ୍ଡ ରଖାଯାଇଛି। ଏହି ଟିକା 95% ଫଳପ୍ରଦ ଓ ନୂଆ ଷ୍ଟ୍ରେନ୍କୁ ରୋକିବାକୁ ସକ୍ଷମ ବୋଲି ଦାବି କରିଛି ଆଷ୍ଟ୍ରାଜେନେକା।
ଆମର ଯେଉଁ ଭ୍ୟାକ୍ସିନ୍ଟା ଆମ ଇଣ୍ଡିଆରେ ଆଭେଲେବଲ୍ ହେବ, ପ୍ରଥମେ ସେଟା ହେଉଛି କୋଭିସିଲ୍ଡ, ଯେଉଁଟାକି ଆମର ସିରମ୍ ଇନଷ୍ଟିଚ୍ୟୁଟ୍ କରୁଛି, କିନ୍ତୁ ସେଟା ଅରିଜିନାଲ୍ ଡେଭଲପଡ ଅକ୍ସଫୋର୍ଡ ୟୁନିଭର୍ସିଟି। ସେଇ ଭ୍ୟାକ୍ସିନ୍ଟା ଆଜି କିମ୍ବା କାଲି ୟୁକେରେ ତାଙ୍କର ଆପ୍ରୁଭାଲ୍ ଆସିଯିବ ଏବଂ ଇଣ୍ଡିଆରେ ବି ଏଇ ୱିକ୍ରେ ଆପ୍ରୁଭାଲ୍ ଆସିଯିବ। ସେଇଥିଲାଗି ସେଟା ଆମର ଆଶା ହେଉଛି ସେଇ ଭ୍ୟାକ୍ସିନ୍ ଉପରେ।
ବର୍ତ୍ତମାନ ଯେଉଁ ଇଂଲଣ୍ଡ ଯେଉଁ ଗୋଟେ ନୂଆ ଷ୍ଟ୍ରେନ୍ ଆସିଛି, ସେଟା ଗୋଟେ ମ୍ୟୁଟେଟେଡ୍ ଷ୍ଟ୍ରେନ୍। କିନ୍ତୁ ଆମର ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ହେଉଛି, ଫାଇଜର ହେଲା, ବାୟୋନେଟ୍ କିମ୍ବା ଆଷ୍ଟ୍ରାଜେନିକା, ସେମାନେ କହୁଛନ୍ତି ଯେ ଆମର ଏଇଟା 95ରେ ହେବ ଆଉ ଭ୍ୟାକ୍ସିନ୍ରେ କିଛି ଫରକ ପଡ଼ିବନି, କାରଣ ଏଇଟା ମେଜର ମ୍ୟୁଟେସନ୍ ନୁହେଁ ଯାହାଦ୍ୱାରା ଭ୍ୟାକ୍ସିନ୍ଟା ପୁରା ଅକାମୀ ହେଇଯିବ।
ଭାରତ ଭଳି ଏକ ବିଶାଳ ଦେଶରେ ପ୍ରଥମ ଦଫାରେ 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ତାଲିକା କରାଯାଇଛି। ଟିକାକରଣ ପାଇଁ ପୂର୍ବରୁ 7000 କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।